ପକ୍ଷରୁ କେତେ ଫାୟାରିଂ ହେଇଛି?
ନାଇଁ, ବର୍ତ୍ତମାନ ଏବେ ବି ଆମର ଇନଭେଷ୍ଟିଗେସନ ଚାଲୁଛି। ସେଇଟା ପୋଲିସ ପାଖାପାଖି more than four rounds firing କଲେ। ସେମାନେ ମୋର ଦେନ୍ ସିକ୍ସ ରାଉଣ୍ଡ ସେମାନେ ଫାୟାରିଂ କଲେ and they fired with desi weapon, desi country made pistols ସେମାନେ ଫାୟାରିଂ କଲେ।
ସାର୍, କେତେବେଳର ଘଟଣା ସାର୍?
ସୋ ପାଖାପାଖି ଆରାଉଣ୍ଡ 6 ଓ କ୍ଲକ୍ରେ ହେଇଥିଲା। ତାପରେ ଇମିଡ଼ିଏଟଲି ତାଙ୍କୁ ବି ଲଖନପୁର CHCକୁ ଆମେ ସିଫ୍ଟ କଲୁ। ଏବେ ସେମାନେ DHH ଝାରସୁଗୁଡ଼ାରେ ଅଛନ୍ତି। और ଏକ ଆକ୍ୟୁଜ୍ଡ ସେ କନଫେସ୍ କଲେ, ତାଙ୍କୁ HIV ଅଛି, ଏଡ୍ସ ଅଛି। ତାଙ୍କୁ ଆମେ ସିଫ୍ଟ କରିଛୁ ବୁର୍ଲା ଫର୍ ସ୍ପେଶାଲ ଟ୍ରିଟମେଣ୍ଟ ପାଇଁ।
ସାର୍।
ସୁନୀଲ ମହାନନ୍ଦ ଆଲିଆସ୍ ଟାବୁ, ତାଙ୍କୁ ସେ କନଫେସ୍ କଲା ତାଙ୍କୁ HIV ଅଛି। ସୋ ଏବେ ତାଙ୍କୁ ଆମେ ସିଫ୍ଟ କରୁଛୁ ବୁର୍ଲା ଫର୍ ସ୍ପେଶାଲ ଟ୍ରିଟମେଣ୍ଟ।
ସାର୍, ଏବେ ତାଙ୍କର ଅବସ୍ଥା ଷ୍ଟେବଲ୍ ଅଛି?
ସେମାନେ ଷ୍ଟେବଲ୍ ଅଛନ୍ତି।
ସାର୍, ସେମାନେ ସରେଣ୍ଡର କରିବା ପାଇଁ ଆସିଥିଲେ ନା କ'ଣ? କୋଉ ଜାଗାରୁ?
ନାଇଁ, ସେମାନେ ଲୁଚିକି ରହିଥାନ୍ତି।
ଘଟଣା ହେଲା ପରେ ସେମାନେ ଲୁଚି।
କରଲା ଘଟଣା ହେଲା ପରେ।
ସାର୍, ଲୁଚିବା ସହିତ ସେମାନେ ପ୍ରିପେୟାର ଥିଲେ ଯେ ପୋଲିସ ସହିତ ଯଦି ସାମ୍ନା ସାମ୍ନି ହୁଏ ତ ଏନଗେଜ କରିବା ପାଇଁ ସେମାନେ ପ୍ରିପେୟାର ଥିଲେ କି?
So we have seized the bujali, which is used in yesterday's murder also. Blood stained marks ବି ଅଛି ବୁଜାଲିରେ। ତା ପାଖରେ ଆମେ ଦେଶୀ ୱେପନ୍ ବି ମିଳିଛି।
ସାର୍, ଘଟଣା ଘଟିଲା ପରେ ଗତକାଲି ଏମାନେ ଫେରାର ମାରିଥିଲେ, କୋଉଠି କ'ଣ ସରେଣ୍ଡର କଲେ?
ୟେସ୍, ସେମାନେ ଫେରାର ମାରିଥିଲେ। ତାପରେ ଆମେ ଇଭେନ୍ ଆପଣ ଜାଣିଛନ୍ତି, ମଲ୍ଟିପୁଲ୍ ଟାଇମ୍ସକୁ ଆମେ ସମ୍ବଲପୁରକୁ ଆମେ ପଠାଇଥିଲୁ। ତାପରେ ଆଜ ଖବର ମିଳିଥିଲା ଆମକୁ କରଲାକମନ ଜଙ୍ଗଲ ସେମାନେ ଅଛନ୍ତି ବୋଲି। Further enquiry is going on, will update you. Thank you. ସେ ସମସ୍ତଙ୍କୁ ନମସ୍କାର।
R G R Reddy,
ଦେଖ, ଆରେ,
G R Raghavendra, G R Raghavendra. ହଁ, ଦେଖନ୍ତୁ ଆର୍ ରାଘ।
ସେ ସମସ୍ତେ ଜାଣିଛନ୍ତି ଆପଣ, କାଲି ବେଲପାହାଡ଼ରେ ଡେ ଲାଇଟ୍ ମର୍ଡର ହେଇଥିଲା।
ଦେଖନ୍ତୁ, ଦେଖନ୍ତୁ।
ଇମିଡ଼ିଏଟଲି ଆମେ ଡିଫରେଣ୍ଟ ଟିମ୍ସ ଆମେ ଲଞ୍ଚ କରିଥିଲୁ। We have apprehended, କାଲି ଆମେ ତିନି ଜଣଙ୍କୁ ଆମେ ଆପ୍ରେହେଣ୍ଡ କଲୁ। ଆଜି ମର୍ଣ୍ଣିଂ ଆମକୁ ଖବର ଆସିଥିଲା କି କରଲାକମନ UP school ଅଛି ବେଲପାହାଡ଼ରେ, ଆମର ଶାଗୁଆନ ଜଙ୍ଗଲରେ ଦୁଇଟା ଆକ୍ୟୁଜ୍ଡ, ଦ ମେନ୍ ଆକ୍ୟୁଜ୍ଡ ସେମାନେ ଅଛି ବୋଲି ଖବର ଆସିଥିଲା। ଇମିଡ଼ିଏଟଲି ପୋଲିସ, ବେଲପାହାଡ଼ ପୋଲିସ ପହଞ୍ଚିଲା ସେଇଟା। ଦେନ୍ ଆକ୍ୟୁଜ୍ଡ ପୋଲିସ ଉପରେ ଫାୟାର କଲେ। So in self defence police controlled fire ତା ଉପରେ କଲା। So Sunil Mahanand alias Tabu and Chand Banchor, ତାଙ୍କୁ ଇଞ୍ଜୁରି ହେଇଛି। और ଚାନ୍ଦ ବଞ୍ଚୋର ନାଁରେ ବି ବହୁତ ସାରା କେସ୍ ଅଛି ବୁର୍ଲା ପୋଲିସ ଷ୍ଟେସନରେ। ତାର ଉପରେ ବର୍ଗଲରୀ କେସ୍ ଅଛି, ରାୟଟିଂ କେସ୍ ଅଛି, ତିନିଟା କେସ୍ ଅଛି। ଏବେ ପର୍ଯ୍ୟନ୍ତ ଆମେ ତିନିଟା କେସ୍ ତା ଉପରେ ଆମକୁ ମିଳିଲା। और ସୁନୀଲ ମହାନନ୍ଦ ତା ଉପରେ ସେଭେନ୍ କେସ୍ ଅଛି। ଇଭେନ୍ ତାଙ୍କର ଉପରେ ପୋକ୍ସୋ କେସ୍ ବି ଅଛି, ବର୍ଗଲରୀ କେସ୍ ବି ଅଛି, ଇଭେନ୍ ଆଟେମ୍ପ୍ଟ ଟୁ ଡକାୟତି କେସ୍ ବି ଅଛି। And under the guidance of DGP sir, the very beginning of this case, immediately cover ଆସିଲା ପରେ under the guidance of DGP sir, immediately ଆମେ ସ୍ପଟ୍ କୁ ଆମେ ପହଞ୍ଚିଲୁ, ଷ୍ଟ୍ରଙ୍ଗ ଆକ୍ସନ୍ ଆମେ ନେଲୁ। Then under the supervision of IG Himanshu Lal sir, we have formed special teams and technical surveillance, CCTV analysis. So we are reiterating again and we are giving a strong warning to all antisocials and criminals. We will not tolerate their armed attacks and disturbing public violence at any cost. Strong action will be initiated, and Odisha Police is fully committed to maintaining public safety and law and order. And those who are disturbing or challenging law and order will be taken strict and lawful action. Thank you.
जब बात आए रोड सेफ्टी की तो सिर्फ एक नाम, मुंद्रा टायर्स। यहाँ मिलते हैं ट्रस्टेड ब्रांड्स के प्रीमियम टायर्स जैसे अपोलो, साइट, MRF, Bridgestones, BKT और भी बहुत कुछ। चाहे स्मूथ हाईवेज हो या कच्चे रास्ते, हर सफर के लिए परफेक्ट टायर सॉल्यूशन। यहाँ सिर्फ नए टायर्स ही नहीं, व्हील अलाइनमेंट और व्हील बैलेंसिंग भी मिलेगा ताकि ड्राइव हो सेफ और कंफर्टेबल। आज ही आए मुंद्रा टायर्स, बिजू पटनायक चौक, बड़माल, झारसुगुड़ा, क्योंकि रोड पर कंट्रोल जरूरी है और उसके लिए जरूरी है बेस्ट टायर्स।